ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କିଛି ଭାଇ ଭଉଣୀମାନେ ଆସିକି ମୋତେ ଭାଷାରେ କମେଣ୍ଟ କରୁଛନ୍ତି, ଯେଉଁଟାକି ଭଗବାନ କେବେ କ୍ଷମା କରିବେନି। ତ ସେ ଭାଇ ଭଉଣୀମାନଙ୍କୁ ଏତିକି ପଚାରିବି, ତମର କେବେ କ'ଣ କ୍ଷତି କରିଥିଲି ଯେ ତମେ ମୋତେ ଆସିକି ଭାଷାରେ କମେଣ୍ଟ କରୁଛ? ଯଦି ମୋ ଭିଡ଼ିଓ ଭଲ ଲାଗୁନି ତ ଦେଖୁନି, କିନ୍ତୁ ଭାଷା କମେଣ୍ଟ କରିକି ନିଜର ପାପ ବଢ଼ାଅନି, ହେଲା? ଭଗବାନ କେବେ କ୍ଷମା କରିବେନି। ପାପ ବଢ଼ାଅନି ଆଉ ନିଜର ଇଜ୍ଜତ ତଳେ ପକାଅନି। ଆଉ ହଁ, ଏତିକି ତ ଜାଣିଲି କି ଆମ କନ୍ଧମାଳରୁ ମୋତେ ବହୁତ ଘୃଣା କରୁଛନ୍ତି। ଆଉ କନ୍ଧମାଳ ଛାଡ଼ିଦେଲେ ସବୁ ମାନେ ସବୁ ଡିଷ୍ଟ୍ରିକ୍ଟର ଲାଇକ୍ ଦିଅନ୍ତି, ଯାହା କିଛି ବି ଫଲୋ କରନ୍ତି। ବଟ୍ ଏତିକି ତ ଦେଖିଲି, କନ୍ଧମାଳରୁ ମୋତେ ବହୁତ ଘୃଣା କରୁଛନ୍ତି, କାହିଁକିନା ମୁଁ ଭିଡ଼ିଓ ବନଉଛି। ତ ଛାଡ଼, ଯିଏ ବି ଘୃଣା କରୁଛ ତାଙ୍କକୁ ବି ଧନ୍ୟବାଦ, ଆଉ ଯିଏ ବି ଭଲ ପାଉଛ ତାଙ୍କକୁ ତ ଆହୁରି ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କୁ ଡାକିବି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ବାସ୍ ଏତିକି କହିବି, ନେକ୍ସଟ ଟାଇମ୍ ଯଦି କମେଣ୍ଟ କରୁଛନ୍ତି ତ ଭଗବାନ ସେଇଟା କେବେ କ୍ଷମା କରିବେନି, ସେଇଆ ଭାବି କମେଣ୍ଟ ଦେବେ। ଭଗବାନ କେବେ ଛାଡ଼ିବେନି ଏମିତିଆ ଲୋକଙ୍କୁ, ଦିନେ ନା ଦିନେ ଦଣ୍ଡ ଭୋଗିବେ। ଆଉ ଛାଡ଼, ଯିଏ ଯେମିତି କର୍ମ କରିଥିବ ସିଏ ସେମିତି ଫଳ ପାଇବ। ମୁଁ ବେଶୀ କିଛି କହୁନି, ବାସ୍ ଏ ଭିଡ଼ିଓ ବି ଯଦି ଭଲ ଲାଗିଛି, ଘୃଣା କରୁଥିବା ଲୋକ ସ୍କିପ୍ ମାରିଦିଅ, ଆଉ ଭଲ ପାଉଥିବା ଲୋକ ଲାଇକ୍ କରିଦିଅ, ସେୟାର କରିଦିଅ।